ପୋଡ଼ାପଦରର ଭାଗବତ ପାରାୟଣ ସପ୍ତାହ ଆଜି ପଞ୍ଚମ ଦିନରେ। ପଞ୍ଚମ ଦିନରେ ନନ୍ଦ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ନନ୍ଦ ଉତ୍ସବ କାର୍ଯ୍ୟକ୍ରମରେ ଆଖପାଖର ଶହ ଶହ ଭକ୍ତ ସାମିଲ ହୋଇଛନ୍ତି। ଭକ୍ତମାନେ କୃଷ୍ଣ, ନନ୍ଦରାଜା, ଉଗ୍ରସେନ ଏବଂ କଂସ ଭଳି ଚରିତ୍ରରେ ନିଜକୁ ସଜ୍ଜିତ କରି ନନ୍ଦ ଉତ୍ସବ ପାଳନ କରୁଛନ୍ତି। ପୋଡ଼ାପଦର କନକେଶ୍ୱରୀ ମନ୍ଦିରରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଅନେକ ସଂକୀର୍ତ୍ତନ ମଣ୍ଡଳୀ ପହଞ୍ଚି ଭଜନ କୀର୍ତ୍ତନ ବି କରୁଛନ୍ତି। ଗତ 24 ବର୍ଷ ଧରି ପ୍ରତି ଭାଦ୍ରବ ମାସ ଶୁକ୍ଳପକ୍ଷ ନବମୀ ତିଥିଠାରୁ ସପ୍ତାହବ୍ୟାପୀ ଭାଗବତ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଭାଗବତର 364 ଅଧ୍ୟାୟ ପଠନ ହୋଇଥାଏ। ଭାଗବତ ବକ୍ତା ଏବଂ ଶ୍ରୋତାଙ୍କର ଭିଡ଼ ଲାଗିଥାଏ। ଚଳିତ ବର୍ଷ 25 ବର୍ଷରେ ପାଦ ଦେଇଛି, ଏଣୁ ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି। ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ସେମାନେ ଆଜି ଆରପାରିରେ ସତ, କିନ୍ତୁ ସେମାନେ ଆରମ୍ଭ କରିଥିବା ଏହି ମହାନ କାର୍ଯ୍ୟକୁ ଗ୍ରାମବାସୀ ଏକ ପରମ୍ପରା ଭାବେ ମାନି ପ୍ରତିବର୍ଷ ଏହି ଭାଗବତ ପାରାୟଣ କାର୍ଯ୍ୟକ୍ରମକୁ ବେଶ୍ ଧୁମଧାମରେ ପାଳନ କରିଆସୁଛନ୍ତି। ଚଳିତ ବର୍ଷ ମଧ୍ୟ ସେହି ମହାନ ବ୍ୟକ୍ତିମାନଙ୍କ ଫଟୋଚିତ୍ରକୁ ମନ୍ଦିର ନିକଟରେ ପ୍ରଦର୍ଶନୀ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜୟପୁର ଖବର।